ତେବେ ସଞ୍ଜୟ ବାବୁ, ଆମେ ଯୋଉ ଆରଟିଆଇ ଉପରେ ଯୋଉ କ୍ଲାସ କରୁଥିଲେ ଆଉ ଆରଟିଆଇ ଉପରେ ଯୋଉ ପଦକ୍ଷେପ ନଉଥିଲେ, ସେଥିରେ ଆମେ ଅନେକାଂଶରେ ସଫଳ ହେଇଛନ୍ତି।
ଆଜ୍ଞା ସାର୍।
ତାପରେ ସେ ଭିଡିଓ ଆମେ ଯୋଉ ଅପଲୋଡ କରିଥିଲେ ଯେ ଆରଟିଆଇ ପ୍ରୋସେସରେ ଆପଣ କେମିତି ଗଲେ, କଣ କଲେ, ତାକୁ ଅନେକ ଲୋକ ମଧ୍ୟ ଦେଖିଲେ, ଅନେକ ବନ୍ଧୁ ଆମର ଦେଖିଲେ, ଦେଖି ବହୁତ ମତାମତ ଦେଲେ ଯେ ସାର୍ ଏମିତି କଣ ହେଇପାରୁଛି? ମୁଁ କହିଲି ଘଟଣା ଘଟିଛି ଜଗତସିଂହପୁରରେ, ଆମେ ସିଧାସଳଖ ସେମାନଙ୍କ ସହିତ କଥାବାର୍ତ୍ତା ହଉଛୁ। ଆଉ ତାପରେ ମଧ୍ୟ ଅନେକ କମେଣ୍ଟସ ଆସିଲା କମେଣ୍ଟ ବକ୍ସରେ ଯେ ଏବେ ତାର ଷ୍ଟାଟସ କଣ, ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ। ତେଣୁ ଟିକେ ସଞ୍ଜୟ ବାବୁଙ୍କ ସହିତ ଆମେ ଆଉଥରେ ଆପଣ କଥାବାର୍ତ୍ତା ହୁଅନ୍ତୁ, ଏବେ ସିଚୁଏସନ କଣ।
ସାର୍।
ତ ପ୍ରଥମ କଥା ହଉଛି ଯେବେ ଆରଟିଆଇ ଯେତେବେଳେ ଆପଣ ଆବେଦନ କଲେ ଯେ ସେଠି ଘଟଣା କଣ ଘଟିଥିଲା, ଯେ ସେଠି କୋଉ ପ୍ରକାର ଦୁର୍ନୀତି ହେଇଥିଲା, ଆପଣ ଆରଟିଆଇ ମାଗିଲେ କୁହନ୍ତୁ।
ହଁ, ଆରଟିଆଇ ସାର୍ ମାଗିଥିଲେ ଆମ ପଞ୍ଚାୟତରେ। ଆମ ପଞ୍ଚାୟତ ହଉଛି ଜାନକାଦେବପୁର ପଞ୍ଚାୟତ, ଏରସମା ବ୍ଲକ ଅଣ୍ଡର, ଜଗତସିଂହପୁର ଜିଲ୍ଲା। ମୁଁ ସଞ୍ଜୟ କୁମାର ସାହୁ। ଆମ ପଞ୍ଚାୟତରେ କିଛି ଦୁର୍ନୀତି ହବାର ଖବର ଯେତେବେଳେ ମୁଁ କିଛି ଶୁଣିଲି, ମୁଁ କନଫର୍ମ ହେଇନଥିଲି, କିଛି ଶୁଣା କଥାକୁ ବିଶ୍ୱାସ କରି ମୁଁ ଆରଟିଆଇ ମାଗିଲି।
ମାନେ ଆପଣ କନଫର୍ମ ହେଇନଥିଲେ, ଶୁଣିଲେ ଯେ ଏମିତି, ଜାଣିଲେ କୋଉଠି ଯେ ଏମିତି ଦୁର୍ନୀତି ହଉଛି, ତାପରେ ଆପଣ
ଆରଟିଆଇ ମାଗିବା ପରେ ମୁଁ କିଛି ଡାଟା ଏମିତି ଶୁଣା କଥାରୁ ପାଇଲି।
ପାଇଲେ।
ସେ ଯାହା ହଉ, ତାପରେ ଜାଣିଲା ପରେ ମୁଁ ଯେତେବେଳେ ଆରଟିଆଇ ମାଗିଲି, ମତେ ଡାଟା ଦେବା ପାଇଁ ବହୁତ ଡିଲେ କଲେ। ମତେ ଫାଷ୍ଟ ଅପିଲ ବି ହିଁ କରିବାକୁ ପଡୁଥିଲା। ଫାଷ୍ଟ ଆପିଲିଟି ହେଲା ପରେ ମତେ ଡାଟା ଦେଲେ। ଆଉ ଯୋଉ ଡାଟା ଦେଲେ, ଆଉ ଏକ ଜଘନ୍ୟ ଭୁଲ ଥିଲା, ଭୁଲ ହିଁ ଥିଲା। ୟା ଜଣେ 2/5/2016 ମସିହାରେ ମରିଥିବା ଜଣେ ଲୋକ, ତାଙ୍କ ନାଁରେ 2020-21ରେ ବିଲ୍ ହେଇଛି।
ବିଲ୍ ହେଇଛି, ଟ୍ରାକ୍ଟର ବିଲ୍ ଯୋଉଟା କଥା, ଟ୍ରାକ୍ଟର ବିଲ୍ ହେଇଥିଲା,
ବିଲ୍ ହେଇଛି ଏଇ ବାବଦରେ ଆଜ୍ଞା, ବିଲ୍ ହେଇଛି ଏଇ ବାବଦରେ।
ଟ୍ରାକ୍ଟର ବିଲ୍
ଯେହେତୁ ଆମର ଏରସମା ଅଞ୍ଚଳଟା ଲୁଣି ଏରିଆ, ଗ୍ରୀଷ୍ମ ଦିନେ ପାଣି ପିଇବା ପାଣିଟା ସ୍କେୟାରସିଟି ହୁଏ, ତ ସେଥିପାଇଁ ଆମର ସରକାରଙ୍କ ତରଫରୁ RWSS ତରଫରୁ ସେମାନେ ୱାଟର ଟ୍ୟାଙ୍କ ସପ୍ଲାଏ କରନ୍ତି କିଛି ଗୁଡ଼ିଏ ଭିଲେଜକୁ, ସବୁ ଭିଲେଜ ନାହିଁ, ଯୋଉ ଯୋଉ ଭିଲେଜ ଆଜ୍ଞା, ଯୋଉ ସ୍ପେସିଫିକ ଯୋଉ ଭିଲେଜରେ ସ୍କେୟାରସିଟି ହୁଏ ଡ୍ରିଙ୍କିଂ ୱାଟରଟା, ଏଇ ଯୋଉ ପାଣି ସପ୍ଲାଏ, ଡ୍ରିଙ୍କିଂ ୱାଟର ସପ୍ଲାଏ ହୁଏ, ସେଥିରେ ହିଁ ସ୍କାମଟା ହେଲା, କନଫର୍ମ ହେଲା।
ଭିଲେଜ, କିଛି ଭିଲେଜକୁ ସପ୍ଲାଏ କର। ତେଣୁ ସେଇ ସମୟରେ ଆପଣ ମୋ ସହିତ ଯୋଗାଯୋଗ କଲେ, ଯେତେବେଳେ ଆମେ ସେ ବିଷୟରେ ଚାଲିଥିଲା ଯେ ଆମେ ଯୋଗାଯୋଗ କଲେ ଯେ ଆମେ ତାକୁ କଣ କରାଯାଇ ପାରିବ, ତ ସେଇ ବିଷୟରେ ଆମେ ପ୍ରଥମ ଅପିଲ କଲେ।
କନଫର୍ମ ହେଲା ପରେ ମୁଁ
ଅପିଲ କଲା ପରେ ଜଣା ପଡିଲା ଯେ ତା ଡକୁମେଣ୍ଟ ଯେ ସିଏ ମୃତ ବ୍ୟକ୍ତି ବୋଲି।
ଆଜ୍ଞା
ତାପରେ ଆମେ ବୋଧେ ଫାଷ୍ଟ ଅପିଲ ତାପରେ ଆପଣ କରିଥିଲେ, ବିଡିଓ ପାଖରେ ଫାଷ୍ଟ ଅପିଲ ବୋଧେ କରାଗଲା।
ଫାଷ୍ଟ ଆଜ୍ଞା।
ଆଚ୍ଛା, ତାପରେ ଆମେ ତାକୁ ଡକୁମେଣ୍ଟ ପାଇସାରିଲା ପରେ ଆପଣ କମିଶନର ପାଖରେ କେସ୍ କଲେ।
ସମ୍ପୂର୍ଣ୍ଣ। ହଁ ସାର୍, କେସ୍ କଲି, କେସ୍ର କିଛି ଫଳାଫଳ ଆସିନି।
ଆସିନି ନା, କମିଶନର ତ ଟିକେ ଡିଲେ ହବ, ତ କମିଶନର କେସ୍ ଆସିନାହିଁ, ଆଉ ଆପଣଙ୍କ ସପକ୍ଷରେ ତ ମଧ୍ୟ ଆସିବ।
ଆଜ୍ଞା
ଆଚ୍ଛା, ତାପରେ ଆମେ ସୋସିଆଲ ମିଡିଆର ହେଲ୍ପ ନେଲେ ଯେ ଏଇ ଘଟଣା ହେଇଛି ବୋଲି, print media, social ମିଡିଆ, ହଁ, ଏ ବିଷୟରେ ଆମେ କଥାବାର୍ତ୍ତା ହେଲେ।
ସାର୍, ହଁ, print media, electronic ମିଡିଆର
ଆଉ କଥାବାର୍ତ୍ତା ହେଇସାରିଲା ପରେ ପ୍ରିଣ୍ଟ ମିଡିଆ, ସୋସିଆଲ ମିଡିଆରେ ଆମେ ତାକୁ କଣ କଲେ, ଭିଡିଓ ରେକର୍ଡିଂ କରିକି ଆମେ ଛାଡ଼ିଲେ। ଆଉ ଯୋଉ ସୋସିଆଲ ମିଡିଆ ବା ପ୍ରିଣ୍ଟ ମିଡିଆର ଯୋଉ ଲୋକ ଅଛନ୍ତି, ସେ ରିପୋର୍ଟର ମାନଙ୍କୁ ଡାକି ଆମେ ଏ ବିଷୟରେ ଖୁଲାସା ମଧ୍ୟ ଆପଣ କରିଥିଲେ।
ଆଜ୍ଞା
ମୋର ମନେ ଅଛି, ମୁଁ ସେତେବେଳେ ରାୟଗଡ଼ାରେ ଥିଲି ଯେ ଆପଣଙ୍କ ସହିତ ଯୋଗାଯୋଗ ହେଲା, ସେତେବେଳେ ଆମେ କଥାବାର୍ତ୍ତା ହେଲେ ଯେ ଆମେ ତାକୁ ସୋସିଆଲ ମିଡିଆରେ ଦବା, ପ୍ରିଣ୍ଟ ମିଡିଆରେ ଦବା, ଯୋଉ ଭାଇ ବନ୍ଧୁମାନେ ୟୁଟ୍ୟୁବ ଭିଡିଓ କରୁଛନ୍ତି ବା ଫେସବୁକରେ ଚ୍ୟାନେଲ କରିଛନ୍ତି, ତାଙ୍କୁ ବି ଆମେ ଡାକିଥିଲେ, ଭିଡିଓ ତାକୁ ଦେଇଥିଲେ, ପ୍ଲସ ପ୍ରିଣ୍ଟ ମିଡିଆରେ କିଛି ବନ୍ଧୁମାନଙ୍କୁ ଡାକିକି ଆମେ ହାଇଲାଇଟ କରିଥିଲୁ।
ଆଜ୍ଞା ଆଜ୍ଞା ସାର୍
ତ ସେ କେସ୍ ହାଇଲାଇଟ ହେଲା ପରେ କଣ ହେଲା?
ହଁ, କଣ ହେଲା, ବର୍ତ୍ତମାନ ତ ଆମେ ଆରଟିଆଇ କମିଶନଙ୍କ ପାଖରେ କିଛି ମୁଁ ରେଜଲ୍ଟ ପାଇନାହିଁ। ମୁଁ ଯାଇ ଆମର ଜଗତସିଂହପୁର ଭିଜିଲାନ୍ସ ୟୁନିଟ୍ DSP sir ଯିଏ ଅଛନ୍ତି, ତାଙ୍କୁ ପର୍ସନାଲି ଯୋଗାଯୋଗ କଲି, କଥା ହେଲି, ଦେଖା କଲା ପରେ ସାର୍ ଏଇ ପ୍ରକାର ହେଇଛି ଆଉ ମୋ ହସ୍ତରେ ବି ଡାଟା ମିଳିଛି, କିନ୍ତୁ ମତେ ଏତିକି କଲେ, 5 ବର୍ଷ ଡାଟା ମାଗିଥିଲେ ଦେଲେନି, ଗୋଟେ ବର୍ଷ ଡାଟା ଦେଲେ।
ଆଚ୍ଛା,
ସେ ଯାହା ହଉ, ଯୋଉ ଗୋଟେ ବର୍ଷ ଡାଟା ହିଁ ମୋ ହସ୍ତଗତ ହେଲା, ସେଥିରେ ହିଁ ବହୁତ ଫ୍ରଡ ଥିଲା, ଫ୍ରଡ ହିଁ ଥିଲା। ଆମର ଜଗତସିଂହପୁର ୟୁନିଟ୍ ଭିଜିଲାନ୍ସ DSP ଶ୍ରୀଯୁକ୍ତ ହେମନ୍ତ କୁମାର ମହାନ୍ତି, ତାଙ୍କ ସାର୍ଙ୍କ ସହିତ ଯୋଗାଯୋଗ କଲା ପରେ ସାର୍ କହିଲେ ଡକୁମେଣ୍ଟ ନେଇକରି ଦିନେ ଆସ। ମୁଁ ସମ୍ପୂର୍ଣ୍ଣ ସମସ୍ତ ଡକୁମେଣ୍ଟ ନେଇକି ସାର୍ଙ୍କୁ ଦେଖେଇଲା ପରେ ସେ ତାର ତର୍ଜମା କଲେ ଏବଂ ତର୍ଜମା କରିକି ସମ୍ପୂର୍ଣ୍ଣ ରଖିଲେ, ତାର ଜେରକ୍ସ କରିକି ରଖିଲେ। ସେ ହିଁ ନିଜେ ତାଙ୍କ ତରଫରୁ ଅଫିସିଆଲି ସେ ଗୋଟେ ଦିନ ଭିଜିଟ କଲେ ବ୍ଲକ ଏବଂ ଜିପି, ଆମର ଏରସମା ବ୍ଲକ ଆମ ଜାନକଦେବପୁର ଜିପି। ତାଙ୍କ ଇନକ୍ୱାରିରେ ସେ ବି ସ୍ପଷ୍ଟ ହେଲା ନାଇଁ, ଯାହା ଡାଟା ମିଳିଛି ଆକ୍ଚୁଆଲି ଏଟା ସତ୍ୟ, ଏଥିରେ କିଛି ମିଛ ନାହିଁ।
ମିଥ୍ୟା ନା?
ନାହିଁ। ତାଙ୍କ ସିଷ୍ଟମ ୱେରେ ସେ କଣ କଲେ ନା ଗୋଟେ କେସ୍ ରୁଜୁ କଲେ 18/22, କେସ୍ ନମ୍ବର ହେଲା 18/22। ସେ ପଠେଇଦେଲେ, ରେଫର କଲେ ଆମର କଟକ ଭିଜିଲାନ୍ସ ହେଡ ଅଫିସ, କଟକ ଡିଭିଜନର, ଯାହା ବର୍ତ୍ତମାନ ଚାର୍ଜସିଟ୍ ଯିବ ନିୟର ଆବାଉଟ 15 ଡେଜ୍ ଭିତରେ। ମୁଁ ଲାଷ୍ଟ 2 ଡେଜ୍ ହେଲା କଥା ହେଇଥିଲି ଏସପି ସାର୍ଙ୍କ ସହିତ। ଚାର୍ଜସିଟ୍ ବର୍ତ୍ତମାନ ଯିବ, ଯାହାକି ସେଇ କେସ୍ରେ ଅଫେନ୍ସିଭ ଲାଗିଛି ଆମର ଆଇପିସି ଆକ୍ଟରେ 468, 471, 409।
ଆଚ୍ଛା, ଚାର୍ଜସିଟ୍ କାହା ନାଁ ତିଆରି କରାଗଲା ବା ହବ କାହା ନାଁରେ ଭାବୁଛନ୍ତି?
ଚାର୍ଜସିଟ୍, ହଁ, ଯେ ଆମର ଯୋଉ ଇନଭଲଭ ଥିଲେ ଦୁଇ ଜଣ ସରପଞ୍ଚ ଏକ୍ସ ଆଉ ଆମର ଯୋଉ ବର୍ତ୍ତମାନ ପିଓ ଯିଏ ଥିଲା।
ତ ଏ କଥା ହଉଛି, ଯେତେବେଳେ ଆମେ ଏ ବିଷୟରେ ଜାଣିଲେ ଆଉ ଏ ବିଷୟରେ ଆମେ ଡିସ୍କସନ କଲେ, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଆମେ ଗୋଟେ କଥା, ତିନିଟା କଥା କରିବା, ଦବା କାହାକୁ, କମିଶନକୁ ଦବା, ପ୍ଲସ୍ ଯଦି ଦରକାର ପରେ ହାଇକୋର୍ଟରେ କେସ୍ କରିବା, ଭିଜିଲାନ୍ସରେ ଦବା।
ସାର୍।
ଆଉ ସେଥିରେ ମଧ୍ୟ ଭିଜିଲାନ୍ସର ୱେବସାଇଟର ଆଡ୍ରେସ ମଧ୍ୟ ଆପଣମାନଙ୍କୁ ସପ୍ଲାଇ କରିଦେଇଥିଲା ପିଲାମାନଙ୍କୁ। ସେଥିରେ ଡିସ୍କସନ କରୁଥିଲେ, ଭିଜିଲାନ୍ସ ୱେବସାଇଟ ସବୁ ଜିଲ୍ଲାରେ ମଧ୍ୟ ଆମେ ଶୋ କରିଥିଲେ ଭିଡିଓରେ।
ଆଜ୍ଞା।
ତେବେ ତାପରେ ଭିଜିଲାନ୍ସ ସହିତ ଆପଣ ଯୋଗାଯୋଗ କଲେ ଆଉ ପ୍ରିଣ୍ଟ ମିଡିଆରେ ମଧ୍ୟ ହାଇଲାଇଟ ହେଲା। ଆଉ ତାପରେ ବର୍ତ୍ତମାନ ସିଚୁଏସନ ହଉଛି ସେମାନଙ୍କ ଏଥିରେ ଚାର୍ଜସିଟ୍ କରାଯିବ।
ଆଜ୍ଞା।
ତେବେ ଅନେକ, ହଁ, କୁହନ୍ତୁ।
ଆଉ ସେ ଚାର୍ଜସିଟ୍ ଯିବା। ଆଉ ହଁ, ବର୍ତ୍ତମାନ ଯୋଉ ଏକ୍ସ ସରପଞ୍ଚ ସେ ଆଡଭାନ୍ସ ବେଲ୍ ହେଇପାରିଛି, କିନ୍ତୁ ଏକ୍ଜିକ୍ୟୁଟିଭ ହେଇପାରୁନାହାନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ ହେଇପାରୁନାହାନ୍ତି।
ଆଚ୍ଛା, ସିଚୁଏସନ ଏଇଆ।
ମୁଁ ଏଥିରେ ଯାଇକି ଏଫଆଇଆର କପି, ହଁ, ଏଫଆଇଆର କପି, ମୋର ଯାହା ଯାହା ସବୁ ଡକୁମେଣ୍ଟସ ମୁଁ ତାକୁ ଅଲରେଡି ନେଇ ଆସିଛି। ପ୍ଲସ୍ ଆଉ ଯୋଉ ଜଣେ ଥିଲା ଟ୍ରାକ୍ଟର ଡ୍ରାଇଭର ପ୍ଲସ୍ ପମ୍ପ ଓନର, ତାଙ୍କର ବି 160ରେ ବି ରେକର୍ଡ କରେଇ ଦେଇଛି ନେଇକିରି।
ଆଚ୍ଛା, ଅନେକ ପିଲା ବା ଅନେକ ଦର୍ଶକ ମତେ ମତାମତ ଦଉଛନ୍ତି ଯେ ଆରଟିଆଇ ରେ କିଛି ହଉନାହିଁ, ଆରଟିଆଇ ଯୋଉ ଡାଟା ମଗାଯିବ ତାକୁ କୌଣସି ଗ୍ରାଉଣ୍ଡରେ ଅଲଗା ଲୋକ ଗ୍ରହଣ କରୁନାହାନ୍ତି। ତେବେ ସେଥିରେ ଆପଣଙ୍କର ମତ କଣ? ଯୋଉ ଆରଟିଆଇ ର ଡାଟା ଆମେ ଦେଖିଲେ ଯେ ଭିଜିଲାନ୍ସ ବାଲା ଗ୍ରହଣ କଲେ, ଆମେ ବି କହୁଛେ, ମୁଁ ବି କହୁଛି ଯେ କୋର୍ଟରେ ଏଗନେଷ୍ଟରେ ଆପଣ କେସ୍ କରିପାରିବେ। ଆପଣ କଣ ସଜେସନ ଦେବେ ଯୋଉମାନେ ଏଭଳିଆ ମତାମତ ଦଉଛନ୍ତି ଯେ ଆରଟିଆଇ ରେ ଯୋଉ ତଥ୍ୟ ମଗାଯାଉଛି ତାକୁ ଆମେ ନେଇ କୋଉଠିକି ଆମେ କଣ କରିବା, କ୍ଲେମ କରିପାରିବା ନାହିଁ?
ଆଜ୍ଞା ସାର୍। ନାଇଁ ସାର୍, କ୍ଲେମ୍ କରିହବ। ଆମର ଦୁଇଟା ଅପସନ ରହୁଛି। ଗୋଟେ ହେଲା ଆପଣଙ୍କର ଆମେ ଆରଟିଆଇ କମିଶନର, ଯେହେତୁ କମିଶନର ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଏତେ ଶୀଘ୍ର ଫଲୋଅପ୍ କରୁନାହାନ୍ତି, ଟାଇମିଂ ଲାଗୁଛି ଅଛି ଆଜ୍ଞା କିଛି। ତାପରେ ଆପଣଙ୍କର ଲିଗାଲି କୋର୍ଟର ଆଶ୍ରୟ ନେଇପାରିବେ।
କୋର୍ଟରେ ମଧ୍ୟ ଆଶ୍ରୟ ନେଇପାରିବା।
ବର୍ତ୍ତମାନ ଆରଟିଆଇ ଉପରେ ଗୋଟେ ଲାଟେଷ୍ଟ ନ୍ୟୁଜ ସାର୍, ଲାଷ୍ଟ ୱିକରେ ବର୍ତ୍ତମାନ ଆରଟିଆଇ କମିଶନର ହିଁ ଭୁବନେଶ୍ୱର କେସ୍ ଉପରେ ଗୋଟେ ଡିକ୍ଲେୟାର କରିଛନ୍ତି, ଯଦି କୌଣସି ଅଫିସର ମାନେ ଆରଟିଆଇ ଡାଟା ଦଉନାହାନ୍ତି ଇଣ୍ଟେନସନାଲି, ସେମାନଙ୍କ ଉପରେ 50,000, 25,000 ଥିଲା, ବର୍ତ୍ତମାନ 50,000 ପର୍ଯ୍ୟନ୍ତ ଜୋରିମାନା ହିଁ ସେଇ ଆପ୍ଲିକାଣ୍ଟକୁ ଦିଆଯିବ।
ଜୋରିମାନା। ଏବେ ନିୟର ଫାରରେ ଜଣେ କେସ୍ ସେମିତି ଥିଲା, ଯୋଉ କେସ୍ରେ ସେମାନେ ଡାଟା ଦେଲେ ନାହିଁ ଆଉ ତାଙ୍କ ଉପରେ ମଧ୍ୟ 25,000 ଟଙ୍କା ଫାଇନ କରିଛନ୍ତି, ମାନ୍ୟବର କମିଶନର ଫାଇନ କରିଛନ୍ତି।
ଆଜ୍ଞା।
ମୁଁ ଜଣେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ସେ ଫାଇନ କରିଛନ୍ତି। ତ କଥା ହଉଛି, ହଁ,
ବର୍ତ୍ତମାନ ସେଇ ଭୁବନେଶ୍ୱର, ଆଉ ଭୁବନେଶ୍ୱର ସାର୍ କଲେଜ ଡାଟା ଯେତେବେଳେ ନ ମିଳିଲା, ସେଇ କେସ୍ ଉପରେ ଆରଟିଆଇ କମିଶନର 50,000 ଟଙ୍କାର ଜରିମାନା ହିଁ କରାଇଛନ୍ତି।
ତେଣୁ ଆମର କଥା ହଉଛି ଯେ ସେ ଡାଟାକୁ ନେଇ କମିଶନର ପାଖକୁ ଯାଇପାରିବା, ଲିଗାଲ ଆମେ କୋର୍ଟରେ ମଧ୍ୟ ଏଗନେଷ୍ଟ ଲଢିପାରିବା।
ସାର୍।
ଆପଣଙ୍କ ଭଳି ଯୋଉମାନେ ଅଛନ୍ତି ସଚେତନ ଲୋକ, ସେମାନେ ଭିଜିଲାନ୍ସର ମଧ୍ୟ ସାହାଯ୍ୟ ନେଇପାରିବେ, ଭିଜିଲାନ୍ସର ଆମେ ସାହାଯ୍ୟ ନେଇପାରିବା।
ହଁ ସାର୍, ଭିଜିଲାନ୍ସର ଦିଟା ଡାଟା ରହୁଛି ତାର ୱେ। ଗୋଟେ ହେଲା ମନି ମାନୁପୁଲେଟେଡ ହେଲେ ସାର୍ ଆମେ ଭିଜିଲାନ୍ସର ଧରିପାରିବା, ଯୋଉଟା ଅନସ୍ପଟ ଧରା ହେଲେ। ଦେନ୍ ଯଦି ପଇସା କାରବାର, ଆଜ୍ଞା ହଁ।
ଅନସ୍ପଟ ଧରା ହଉଛି, ହଁ,
ଆଉ ଆଜ୍ଞା, ଆଉ ଯଦି ଆମର ଏମିତି ଇଲିଗାଲି, ଯେମିତି ଏଇ କେସରେ ହେଲା, ଜଣେ ଡେଥ୍ ପର୍ସନ ତା ନାଁରେ ବିଲ୍ ହେଇଗଲା ଇଲିଗାଲି, ସେଇ ପ୍ରକାର ଆଜ୍ଞା, ସେଇ ପ୍ରକାର ହେଲେ ଆମେ ଭିଜିଲାନ୍ସରେ ବି ଦେଇପାରିବା।
ଇଲିଗାଲି ହେଇଗଲା, ଦେଇପାରିବା। ତେଣୁ ଏଠି ଯୋଉ ଦର୍ଶକମାନେ ଆମ ଭିଡିଓକୁ ଦେଖିବେ, ଆମେ ଯୋଉ ଡିସ୍କସନ କରୁଛୁ ଭିଡିଓକୁ ଦେଖିବେ, ତ ସେମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଆରଟିଆଇ ରେ ଯଦି ଆପଣ ଠିକ ସେ ଡାଟା ମାଗିଛନ୍ତି, ଆପଣ ଭାବୁଛନ୍ତି ସେମିତି କିଛି ଫ୍ରଡ ହେଇଛି, ତ ସେ ଫ୍ରଡ ଏଗନେଷ୍ଟରେ ଆପଣ କମିଶନର ପାଖକୁ ଯାଇପାରିବେ, କୋର୍ଟରେ ମଧ୍ୟ ଆପଣ କେସ୍ ଫାଇଲ କରିପାରିବେ ଆଉ ଭିଜିଲାନ୍ସର ଦ୍ୱାରସ୍ଥ ମଧ୍ୟ ହେଇପାରିବେ। ଆଉ ଗୋଟେ କଥା କହୁଛି, ସେଟାକୁ ନେଇ ଆପଣ କଲେକ୍ଟରଙ୍କର ଗ୍ରିଭାନ୍ସରେ ଦେଇପାରିବେ, ସିଏମ ଗ୍ରିଭାନ୍ସରେ ମଧ୍ୟ ଦେଇପାରିବେ।
ଆଜ୍ଞା।
ଯଦି କିଛି ସେମିତି କିଛି, ହଁ, ତାକୁ ମଧ୍ୟ ସୁଫଳତା ମିଳିଛି।
ସାର୍, ଅଲରେଡି ମୁଁ ଦେଇ ଅଲରେଡି କଲେକ୍ଟର ଭିଜିଲାନ୍ସ ଦେଇଛି।
ବହୁତ ଲୋକ ମୁଁ ଦେଖିଛି ସେଥିରେ ସେ ସଫଳ ପାଇଛନ୍ତି। କଲେକ୍ଟର ଗ୍ରିଭାନ୍ସ ଦେଲା ପରେ ମଧ୍ୟ ସେ ସମସ୍ୟାର ସମାଧାନ କରାଯାଇଛି ଆଉ ସେମାନଙ୍କ ଉପରେ ଫାଇନ କରାଯାଇଛି, କିଛି ଲୋକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ଆଜ୍ଞା।
ଗୋଟିଏ ଲୋକ ମୋର ଅଛି ଡାଟାରେ ଯୋଉମାନେ କି ସସ୍ପେଣ୍ଡ ହେଇଛନ୍ତି। ତ ଏଭଳିଆ ଆକ୍ସନ ମଧ୍ୟ ନିଆଯାଉଛି। ତ ଓଭରଅଲ ଯଦି ଆମେ ଦେଖିବା, ଯଦି ଆମେ ଠିକ ସେ ଉପଲବ୍ଧି କରୁଛନ୍ତି ଯେ ମାନୁପୁଲେସନ ହେଇଛି, ମନି ମାନୁପୁଲେସନ ହେଇଛି ବା କୌଣସି ପ୍ରକାର ଫ୍ରଡ ହେଇଛି, ସେଠି ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଇପାରିବା, କୋର୍ଟର ଦ୍ୱାରସ୍ଥ ହେଇପାରିବା, କଲେକ୍ଟରଙ୍କୁ ମଧ୍ୟ ଜଣେଇ ପାରିବା ଆଉ ତାପରେ ଆକ୍ସନ ହବା ନିଶ୍ଚିନ୍ତ
ଦେଇପାରିବା। ହଁ ସାର୍, ଲେଟ୍ ହେଲେ ବି ଆକ୍ସନ ହବ।
ଆକ୍ସନ ହବ। ତ ଏଥିରେ ଏଇ ଯୋଉ ପ୍ରୋସିଜର ଆମେ ତମେ ଯୋଉ ଆମେ ଯଦି କହିବା ଯେ ପ୍ରୋସିଜରରେ ତୁମେ ସାଟିସ୍ଫାଏ?
ଆକ୍ସନ ହବ। ହଁ ସାର୍, ସାଟିସ୍ଫାଏ। ଯେହେତୁ ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଲା ପରେ ଚାର୍ଜ ସିଟ୍ ଗଲାଣି, ସେମାନେ ବେଲ୍ ହେଲେଣି ସାର୍, ଆଠୁ ଆଉ କଣ ବଡ କଥା ହେଇପାରିବ
ତେଣୁ ସଞ୍ଜୟ ବାବୁ, ଆମେ ଗୋଟିଏ କଥା ଏଠି ମୁଁ କହିବି ଯେ ପ୍ରଥମତଃ ଯେତେଥର ମୁଁ ଆପଣଙ୍କ ସହିତ ଡିସ୍କସନ କରିଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଇଛି ଯେ ଏତେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି, ଆଉ ଆପଣଙ୍କ ଭିଡିଓ ଦେଖିକି ଅନେକ ଦର୍ଶକ ବନ୍ଧୁ ଇନ୍ସପାୟାର ହଉଛନ୍ତି ଯେ ଏଭଳିଆ କାମ କରାଯାଇ ପାରିବ।
ସାର୍?
ତେଣୁ ଯେତେ ଲୋକ ଦେଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସୂଚନା ଅଧିକାର ଆଇନ ଏମିତି ଗୋଟେ ଆଇନ, ଯୋଉ ଆଇନ ବଳରେ ଆପଣ କଣ କରିବେ ଯେ ଯୋଉମାନେ ଫ୍ରଡ କରିଛନ୍ତି, ଇଲିଗାଲ କାମ କରୁଛନ୍ତି, ସେମାନଙ୍କୁ ଆପଣ ଧରା ପକେଇ ପାରିବେ।
ଆଉ ସାର୍ ନିଶ୍ଚିନ୍ତ
କେବଳ ଡାଟା ମାଗିବା କଥା ନୁହଁ, ସେ ଡାଟାକୁ ନେଇ ଆପଣ ଫାଇଟ୍ କରିପାରିବେ, କାର୍ଯ୍ୟକାରୀ କରିବା ଦରକାର।
କାର୍ଯ୍ୟକାରୀ କରିବା ଦରକାର ସାର୍, ପେସେନ୍ସ ଦରକାର ଆଜ୍ଞା। ଏ ଲାଇନରେ ଆସିବା ପାଇଁ ହେଲେ ବହୁତ ପେସେନ୍ସ ସାର୍।
ପେସେନ୍ସ।
ମତେ ଲାଷ୍ଟ ଅଗଷ୍ଟଠୁ ଷ୍ଟିଲ୍ ଡେଟ୍ ମୁଁ ଲଗେଇଛି ଆଜ୍ଞା। ମୁଁ ଇଭେନ୍ ମୋର
ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆଉ ଅନେକ ବନ୍ଧୁମାନଙ୍କର ଥିଲା କ୍ୱେଶ୍ଚନ ଥିଲା ବା ମତାମତ ଦଉଥିଲେ ଯେ ସାର୍ ଏଇ ରିଲେଟେଡ କିଛି ଟ୍ରେନିଂ ପ୍ରୋଗ୍ରାମ କରନ୍ତୁ। ପାଖାପାଖି 3ଟା ଟ୍ରେନିଂ ପ୍ରୋଗ୍ରାମ ମୁଁ ସାରିଲିଣି, ଫ୍ରି ଅଫ କଷ୍ଟରେ ମୁଁ ଦେଇଛି। ଆଉ ତାପରେ କିଛି ବହି ମଧ୍ୟ ପଞ୍ଚାୟତ ଗାଇଡଲାଇନ ଉପରେ, ଆରଟିଆଇ ଉପରେ ମୁଁ ପବ୍ଲିଶ କରିଛି, ଆପଣ ଦେଖୁଥିବେ।
ଆଜ୍ଞା
ତ ଏଠି ମୁଁ ଦର୍ଶକମାନଙ୍କୁ ଦେଖେଇଦେବାକୁ ଚାହୁଁଛି, ସେ ଯୋଉ ବହି ଆମେ ପବ୍ଲିଶ କରିଛନ୍ତି ସେ ବହି ଆମେ ଦେଖେଇଦେବା।
ହଁ
ଯୋଉମାନେ କି ସେ ବହି ଚାହିଁଲେ ସେମାନେ ମଧ୍ୟ ଅର୍ଡର କରି ସେ ବହିକି ସେମାନେ କିଣିପାରିବେ।
ଆଜ୍ଞା
6ଟା ବହି ପବ୍ଲିଶ ହେଇଛି, ଆମେ 5ଟା ଦେଇଛୁ ଯେ ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ଯେ ପଞ୍ଚାୟତରେ ଯେତେ ସ୍କିମ୍ ଚାଲିଛି, ପଞ୍ଚାୟତରେ ଲୋକମାନେ କଣ କରିପାରିବେ।
ଆଜ୍ଞା
ଆକ୍ଚୁଆଲି ଲୋକମାନେ ଜାଣିପାରୁନାହାନ୍ତି ଯେ ଲୋକମାନେ କଣ କରିବେ।
ଆଜ୍ଞା
ତେଣୁ ସେମାନେ ଭାବୁଛନ୍ତି ଆମ ପଞ୍ଚାୟତରେ ସରପଞ୍ଚ କଥା କଲା, ସେ କଥା କଲା, ଆମକୁ କେହି ପଚାରୁନାହାନ୍ତି। ଆକ୍ଚୁଆଲି ଲୋକମାନେ କଣ କରିପାରିବେ ସେଇ ରିଲେଟେଡ ଗୋଟେ ବହି ଅଛି, ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା। ଏଥିରେ ଡିଟେଲ୍ସ ମୁଁ ଲେଖିଛି ଯେ ଲୋକମାନେ ଚାହିଁଲେ ସବୁ କିଛି କରିପାରିବେ, ଆଉ ଲୋକମାନଙ୍କ ହାତରେ ସବୁ କିଛି ଅଛି, ତେଣୁ ସେମାନେ କରିପାରିବେ। ଆଉ ଗୋଟେ ଯୋଉ ସୂଚନା ଅଧିକାର ବହି ଯୋଉ ଅଛି, ସୂଚନା ଅଧିକାର ଆଇନ ଉପରେ ତାର ଫର୍ମ ମୁଁ ଦେଇଛି, ସୂଚନା ଅଧିକାର ଆପଣ କେମିତି ମାଗିବେ, ତାକୁ ନେଇ କେମିତି କ୍ଲେମ କରିବେ, ସେ ବିଷୟରେ ଡିଟେଲ୍ସ ମଧ୍ୟ ଅଛି।
ସାର୍
ଆଉ ଗୋଟେ ବହି ଅଛି ସରକାରୀ ଯୋଜନା ଆଉ ହିତାଧିକାରୀ।
ସାର୍
ଏଥି ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ପାଖାପାଖି 70ରୁ ଅଧିକ ସ୍କିମ୍ ଉପରେ ଡିଟେଲ୍ସ ବର୍ଣ୍ଣନା କରାଯାଇଛି। ସେ ସ୍କିମ୍ କଣ, ସେ ସ୍କିମ୍ରୁ ସେମାନେ କେମିତି ଫାଇଦା ପାଇବେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ତେଣୁ ମୁଁ ରେଫର କରିବି ଯେ ଏଇ ଯୋଉ 4-5ଟି ବହି ଅଛି, ଯୋଉମାନେ ଚାହୁଁଛନ୍ତି ଏ ବିଷୟରେ ଜାଣିବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ଆଜ ଏ ଭଲେଣ୍ଟିୟର, କିମ୍ବା ସେମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ବହି ପଢିପାରିବେ। ଆଉ ଏଇ ଯୋଉ ବହି ଗୁଡ଼ିକ ସବୁବେଳେ ଅନଲାଇନ ଉପଲବ୍ଧ, ଅନଲାଇନ ଆକ୍ସେସ ବହୁତ ଲୋକଙ୍କୁ ମିଳି ସାରିଲାଣି। ତେଣୁ atnstore.blogspot.com ରେ ଆର ଅନଲାଇନ ଉପଲବ୍ଧ ବହି ଗୁଡ଼ିକ। ସେ atnstore.blogspot.com ର ଲିଙ୍କ ମୁଁ ସବୁବେଳେ ଭିଡିଓରେ ମଧ୍ୟ ଦେଇଦଉଛି, ସ୍କ୍ରୋଲିଂରେ, ଡେସ୍କ୍ରିପସନ ବକ୍ସରେ ଦେଇଦଉଛି।
ସାର୍
ତେଣୁ ଯୋଉ ବନ୍ଧୁମାନେ ଚାହୁଁଛନ୍ତି ଆଟଲିଷ୍ଟ ଏଇ ବହି ଗୁଡ଼ିକ ଆପଣ ପଢନ୍ତୁ, ପଞ୍ଚାୟତ ବିଷୟରେ ଜାଣନ୍ତୁ, ସୂଚନା ଅଧିକାର ଆଇନ କଣ ସେ ବିଷୟରେ ଜାଣନ୍ତୁ। ଆଉ ଯୋଉଠି ଦୁର୍ନୀତି ହଉଛି, ତେଣୁ ଚୁପ୍ ନ ରହି ଭଏସ ଉଠାନ୍ତୁ। ଆଟଲିଷ୍ଟ ଯଦି ଆପଣ ଭଏସ ଉଠେଇବେ, ସେମାନଙ୍କ ମନ ଭିତରେ ଗୋଟେ ଭୟ ଆସିବ, ଆଉ ସେମାନେ ଦୁର୍ନୀତି କରିବା ପାଇଁ 100 ଥର ଭାବିବେ ଯେ ଏ କାମ ଆମେ କରିବୁନି, କାରଣ ଲୋକମାନେ ସଚେତନ ହେଲେଣି,
ସାହସ କରିବେନି।
ସାହସ କରିବେନି। ଆପଣଙ୍କର କଣ ମେସେଜ ରହିବ ସେ ଲୋକମାନଙ୍କ ପାଇଁ ଯେ ସେମାନେ ଏଇଭଳି ଆପଣଙ୍କ ପରି ପଦକ୍ଷେପ ନେଇ ଏଥିରୁ ମୁକ୍ତି ପାଇପାରିବେ ବା ଆର ଫାଇଦା ଉଠେଇ ପାରିବେ ଆରଟିଆଇ?
ଯୋଉ ବନ୍ଧୁମାନେ ଆରଟିଆଇ ମାଗିବାକୁ ଚାହୁଁନ୍ତି, ମୁଁ ପଦେ ଏତିକି କହିବି, ଆପଣ ଡେଡିକେଟେଡ ହିଁ ଲାଗନ୍ତୁ, ରେଜଲ୍ଟ 100% ମିଳିବ। ଆଉ ପେସେନ୍ସ ନେବେ ଆଜ୍ଞା, ଧୈର୍ଯ୍ୟର ସହିତ ଅପେକ୍ଷା କଲେ ନିଶ୍ଚିନ୍ତ ଫେଭର ଆମ ଫେଭର ହିଁ ଯିବ।
ଠିକ ଅଛି, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ଆସିଥିବାରୁ ଆଉ ଦର୍ଶକମାନଙ୍କ ସହିତ ପୁରା ଆପଣଙ୍କର ଅଭିଜ୍ଞତା ଅନୁଭୂତି ସେୟାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଯେତେବେଳେ ଦର୍ଶକମାନେ କହିବେ, ପୁଣି କ୍ୱେଶ୍ଚନ ଆସିବ, ପୁଣି ଆପଣଙ୍କ ସହିତ ଆଲୋଚନା କରିବୁ।
ଆଜ୍ଞା ଆଜ୍ଞା
ଆଉ ଯଦି ଦରକାର ପଡ଼େ ପୁଣି ଦର୍ଶକମାନଙ୍କ ସହିତ ଆପଣଙ୍କୁ ଯେତେବେଳେ ମୁଁ କ୍ଲାସ କରିବି, ସେତେବେଳେ ମଧ୍ୟ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ପାଇଁ ଭର୍ଚୁଆଲରେ ମୁଁ ଚେଷ୍ଟା କରିବି।